ବିଜୁ ଜନତା ଦଳ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରବିବାର ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ବୈଠକରେ 326 ନମ୍ବର ଜାତୀୟ ରାଜପଥ କଡ଼ ଭାକୁରଗୁଡ଼ା ସ୍ଥିତ ସ୍ଥାନୀୟ ପ୍ରସାଦ ରିସୋର୍ଟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକ ସଭାପତି ପ୍ରତାପ ପେଦେଣ୍ଟି, ସୁଧୀର କୁମାର ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର ରାଓ, ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ପୂର୍ବତନ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବରିଷ୍ଠ ନେତା ଅଶ୍ୱିନୀ ଗମାଙ୍ଗ, ବ୍ରଜସୁନ୍ଦର ନାୟକ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ଉଦୟ ହିମିରିକା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଦୀପ ଧୂପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ରାୟଗଡ଼ା ଜିଲ୍ଲାରେ ବିଜେଡି ଦଳ ପ୍ରତି ଆଜି ମଧ୍ୟ ଲୋକଙ୍କ ବହୁ ଭଲ ପାଇବା, ସମର୍ଥନ ରହିଛି ବୋଲି ସାରକା କହିଥିଲେ। ପୁଣି ସେ ଲୋକ ଚାହୁଁଛନ୍ତି ବିଜେଡି ପୁଣି ଶାସନ କ୍ଷମତାକୁ ଫେରୁ ଓ ସେମାନଙ୍କ ମୌଳିକ ଅଧିକାର, ଓଡ଼ିଶାର ବିକାଶକୁ ଆଗେଇ ନେଉ ବୋଲି ଜିଲ୍ଲା ସଭାପତି ଶ୍ରୀ ସାରକା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଥରେ ପୂର୍ବପରି ଜିଲ୍ଲାର ସମସ୍ତ ବିଜେଡି କର୍ମୀ, ପଦାଧିକାରୀ, ନେତୃମଣ୍ଡଳୀ, ସମର୍ଥନକାରୀମାନେ ଏକତ୍ରିତ ହୋଇ ଦଳକୁ ଆହୁରି ସୁସଂଗଠିତ କରିବା, ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆଜି ଆମେ ସମସ୍ତ ଜିଲ୍ଲା କାର୍ଯ୍ୟକ୍ରମ ଏଠି ଆରମ୍ଭ, କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠି ସମସ୍ତ ନେତୃମଣ୍ଡଳ ଥିଲେ, ବରିଷ୍ଠ, କନିଷ୍ଠ, ସମସ୍ତେ ଜିଲ୍ଲାର କର୍ମକର୍ତ୍ତା ଥିଲେ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଗୁଣପୁର, ବିଷମକଟକ ଏବଂ ରାୟଗଡ଼ା, କିପରି ଭାବରେ ଆମେ ସୁଦୃଢ଼ କରିବା, ଦଳକୁ ସୁଦୃଢ଼ କରିବା ଏବଂ ଆଗକୁ କିପରି ଭାବରେ ପଞ୍ଚାୟତ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବା, ସେ ଉପରେ ଏଠି ଆଲୋଚନା ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନେକ୍ସଟକୁ ଆମେ
ସାର୍, ଆଉ ଗୋଟେ ଦେଖିବାକୁ ମିଳୁଛି, ଗୋଟେ ପଟେ ବିଜୁ ଲିଗାସି, ଆଉ ଗୋଟେ ବିଜୁ ସ୍ୱାଭିମାନ ମଞ୍ଚ, ଏମାନେ ବି ପ୍ରସ୍ତୁତ ହେଲେଣି ପଞ୍ଚାୟତ ଇଲେକ୍ସନରେ ଲଢ଼ିବା ପାଇଁ। ଏପଟେ ବିଜେଡି କେମିତି ଦେଖୁଛି?
ନିଶ୍ଚିତ ଭାବେ ପ୍ରତ୍ୟେକ ରାଜନୈତିକ ଦଳମାନେ ତାଙ୍କ ଅଣ୍ଟା ଭିଡ଼ନ୍ତି ଯେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି। ନିଶ୍ଚିତ ଭାବେ ସମସ୍ତେ କହିବେ ଏବଂ ସମୟ କହିବ।
କେମିତି ଲଢ଼େଇ ହବ ସାର୍?
ଲଢ଼େଇ ଜୋରଦାର।
କିଏ ଜିତିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଆମେ ତ କହୁଛୁ ଆମେ ଜିତିବୁ।
ଏଇ ଯୋଉ ନୂଆ ଦଳ ଗଢ଼ିଛନ୍ତି, ତାହା ଆପଣଙ୍କର କୌଣସି ଭୋଟ ମାଇନସ୍
କିଛି ପ୍ରଭାବ ପଡ଼ିବ ନାହିଁ। ଭଲ କରିବ, ଆଗ ଅପେକ୍ଷା ସବୁଠୁ ଭଲ କରିବ ବିଜୁ ଜନତା ଦଳ।
ସାର୍, ବିଜୁ ବାବୁଙ୍କ ନାଁରେ ଅନେକ ଦଳ ଗଠନ ହେଇଗଲାଣି। ବିଜୁ ଜନତା ଦଳ ପ୍ରତି ଏଇଟା ବିପଦ ଗୋଟେ ହଉନି କି?
କୌଣସି ଜିନିଷ ପ୍ରଭାବିତ ହେଇପାରିବ ନାହିଁ, ଯେହେତୁ ବିଜୁ ପଟ୍ଟନାୟକ ନାଁରେ ସମସ୍ତେ କୁହନ୍ତି, ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ବିଜୁ ଜନତା ଦଳ ଗୋଟେ ଦଳ, ନବୀନ ପଟ୍ଟନାୟକ ଗୋଟେ ନେତା, ତା ଉପରେ ସମସ୍ତଙ୍କ ଭରସା ଅଛି।
ଧନ୍ୟବାଦ।
ରାୟଗଡ଼ା ବିଜୁ ଜନତା ଦଳର ଜିଲ୍ଲା ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୂଳ ଲକ୍ଷ୍ୟ ହେଲା କିଭଳି ଭାବେ ବିଜୁ ଜନତା ଦଳକୁ ଆଗାମୀ ଦିନରେ ଆମେ ଶକ୍ତିଶାଳୀ କରିବୁ, ସଂଗଠିତ ହୋଇକି କିଭଳି ଭାବେ ପଞ୍ଚାୟତ, ମ୍ୟୁନିସିପାଲିଟି, ଏନ୍ଏସି ନିର୍ବାଚନ ଲଢ଼ିବୁ, ସେଥିପାଇଁ ଆଜି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ଆଗାମୀ ଦିନ କେମିତି ଶକ୍ତିଶାଳୀ ହେବ ତିନୋଟି ନିର୍ବାଚନ ମଣ୍ଡଳୀ?
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ଲକରେ ପ୍ରାୟ ଚାଲିଛି ବୋଇଲେ ଚଳେ। ଆମେ ଗୁଣପୁର ନିର୍ବାଚନ ମଣ୍ଡଳୀର ପାଞ୍ଚଟି ଯାକ ବ୍ଲକରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହୋଇସାରିଛି। ଏବେ ଯେଉଁ ବିଜୁ ବାବୁଙ୍କର ତିରୋଧାନ ଦିବସ ଅବସରରେ ଆମେ ରାମନାଗୁଡ଼ାଠାରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, କଲ୍ୟାଣ ସିଂହପୁରରେ ମଧ୍ୟ ଆୟୋଜନ କରିଥିଲୁ, ରାୟଗଡ଼ାଠାରେ ମଧ୍ୟ ଆୟୋଜନ କରିଥିଲୁ। ଆମେ କିଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚିବୁ, ଏ ସରକାରର ଯେଉଁ ବିଫଳତା ଲୋକଙ୍କ ପାଖକୁ ପହଞ୍ଚିକି ବୁଝେଇବୁ, ସରକାର କିଭଳି ଭାବେ ଲୋକଙ୍କୁ ମିଛ କହି ପ୍ରତାରଣା କରିଛନ୍ତି, ସେହି ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ସାର୍, ଆଉ ଗୋଟେ କଥା, ବିଜୁ ଲିଗାସି ଏବଂ ବିଜୁ ସ୍ୱାଭିମାନ ସବୁ ପଞ୍ଚାୟତ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ, କେତେ ଭଲ ହେବ ବୋଲି କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ, ଯେଉଁ ନେତାମାନେ ନିଜେ ନିଜେ ଆଜି ବିଜୁ ଲିଗାସି କଥା କହୁଛନ୍ତି, ଓଡ଼ିଶାରେ ସେଇ ନେତାମାନେ ନିଜେ ନିଜେ ଗୋଟେ ଦଳ କରିକି କିଏ 24 ବର୍ଷ, କିଏ 15 ବର୍ଷ ବିଧାନସଭା ମଧ୍ୟ ଦେଖିନଥିଲେ।
ଓଡ଼ିଶା ଲୋକ ଆଜି ବି ଜାଣିଛନ୍ତି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଏ ଯେଉଁ ଲିଗାସି, ଏସବୁର କିଛି ବି ପ୍ରଭାବ ପଡ଼ିବ ନାହିଁ, କାରଣ ଲୋକେ ତାକୁ ପ୍ରାକ୍ଟିକାଲି ପରୀକ୍ଷା କରିକି ଦେଖି ସାରିଛନ୍ତି। ଯେତିକି ନେତା ଥିଲେ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଗୋଟେ ଜ୍ଞାନୀ ଗୁଣୀ ଲୋକ ଥିଲେ, ସିଏ ବି ଗୋଟେ ଦଳ କରିଥିଲେ। ଓଡ଼ିଶାରେ ଆଉ କୌଣସି ନୂଆ ଆଞ୍ଚଳିକ ଦଳ ତିଷ୍ଠି ପାରିବ ନାହିଁ, କାରଣ ଆଜି ବି ଲୋକଙ୍କ ହୃଦୟରେ, ଲୋକଙ୍କ ମନ ଭିତରେ, ଆମେ ଯେତେ ଗାଁ ଗହଳି ଯାଇକି ବୁଲୁଛୁ, ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ହିଁ ଅଛି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।